ଜିଲ୍ଲା କଟକ ପାରାଦୀପ ରାସ୍ତାରେ ତିର୍ତ୍ତୋଲ ଥାନା ସାରଳା ରୋଡ ନିକଟରେ କାର ପଛରେ ପିଟିଲା କାର। ୭ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ୨ ଶିଶୁ ଥିବା ଜଣାପଡ଼ିଛି। ଆହତମାନେ ପାରାଦୀପ ନୂଆଗଡ଼ ଅଞ୍ଚଳର ଜଣାପଡ଼ିଥିବା ବେଳେ ସେମାନେ ରଘୁନାଥପୁର ଥାନା ରେଢୁଆ ଗ୍ରାମରେ ଥିବା ଭଉଣୀ ଘରୁ ଭୋଜି ଖାଇ ଫେରୁଥିବା ବେଳେ ସାରଳା ନିକଟରେ ଦୁର୍ଘଟଣା ହୋଇଥିଲା। ଆହତମାନେ ହେଲେ ପ୍ରାଣକୃଷ୍ଣ ମହାପାତ୍ର, ପତ୍ନୀ ଲିନତୀ ମହାପାତ୍ର, ଦୁଇ ପୁଅ ରୋଶନ ଓ ରୋହନ ମହାପାତ୍ର, ଯା ଝୁନିଲତା ମହାପାତ୍ର, ଝିଅ ସୁପ୍ରିୟା ମହାପାତ୍ର, ଦିଅର କୁମାର ମହାପାତ୍ର। ଝୁନିଲତା ଓ କୁମାରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ପାରାଦୀପ ତାରିଣୀଗଡ଼ରେ ରହୁଥିବା କାଳନ୍ଦୀ ରାଉତ ତାଙ୍କ ସାଙ୍ଗମାନଙ୍କ ସହ କଟକରୁ ଘରକୁ ଫେରୁଥିବା ସମୟରେ କୌଣସି କାମ ପାଇଁ ତିର୍ତ୍ତୋଲ ନେହୁର ବଜାର ପାଖରେ ଅଟକି ଚାଲି ଚାଲି ରାସ୍ତା ଅତିକ୍ରମ କରୁଥିବା ବେଳେ ତାଙ୍କୁ ଏକ ଅଜଣା ବାଇକ୍ ଧକ୍କା ଦେଇଥିଲା। ତେବେ ତାଙ୍କୁ ତିର୍ତ୍ତୋଲ ଦମକଳ ବାହିନୀ ଜରିଆରେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।